Hi everyone, welcome back to Rashmi Tutorial. ତ ଗତ 7 ତାରିଖରୁ ଆପଣମାନଙ୍କର ସମସ୍ତ କଲେଜ ଆଉ ସ୍କୁଲ ଖୋଲିଯାଇଛି। ଆଉ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ 10th, ଆପଣମାନଙ୍କର +2, ତା ସହିତ +3 ସମସ୍ତ ବା ପିଜି ସମସ୍ତ ଏକ୍ଜାମ୍ ଗୁଡ଼ାକ ଆପଣମାନଙ୍କର ଅଫଲାଇନ୍ରେ ହେବ। ଏକଥା ନିଷ୍ପତ୍ତି ନେଇସାରିଛନ୍ତି ଗଭର୍ଣ୍ଣମେଣ୍ଟ। ତାରି ଭିତରେ ଆଜି ପୁଣି ଯୁକ୍ତ ଦୁଇ ପିଲା ବାତିଲ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ। ଠିକ୍ ଅଛି, କ'ଣ କହିଛନ୍ତି? ପୁଣି ଯୁକ୍ତ ଦୁଇ ପିଲାମାନଙ୍କର ଦାବି ହେଉଛି ଏକ୍ଜାମକୁ ଅଫଲାଇନ୍ ଭାବରେ କ୍ୟାନସଲ୍ କରାଯାଉ। ପୁଣି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟାୟାର ଜାଳି ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏହା ସହିତ ପୋଲିସ ଓ ଛାତ୍ରଛାତ୍ରୀଙ୍କ ମଧ୍ୟ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ଏବେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଅଫଲାଇନରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ମାତ୍ର ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବାକୁ ବିରୋଧ କରୁଛନ୍ତି। ତୁରନ୍ତ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାକୁ ନେଇ ପୋଲିସ ଓ ଛାତ୍ରଛାତ୍ରୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଆପଣମାନେ ଜାଣିଥିବେ, ଏଇ ମାସ ଫେବୃଆରୀ 22ରେ ଆପଣମାନଙ୍କର ସାଇନ୍ସ ପିଲାମାନଙ୍କର କିମ୍ବା ଯେଉଁମାନଙ୍କର ଆର୍ଟ୍ସ ପିଲାମାନଙ୍କର ଅଛି ପ୍ରାକ୍ଟିକାଲ, +2 ଏକ୍ଜାମ୍ ପାଇଁ ପ୍ରାକ୍ଟିକାଲ ଡେଟ୍ ମଧ୍ୟ ଫିକ୍ସ ହେଇସାରିଥିଲା। ଆପଣମାନଙ୍କର ମାର୍ଚ୍ଚ 15ରେ ଏକ୍ଜାମ୍ ହେଇଥାନ୍ତା। ବଟ୍ ପିଲାମାନେ ଆଦୌ ଚାହୁଁନାହାନ୍ତି ଅଫଲାଇନ୍ ଏକ୍ଜାମ୍ ଦେବେ। ଏଠି କିଛି ଷ୍ଟ୍ରାଇକ୍ର ପିକ୍ ଆପଣମାନେ ଦେଖିପାରୁଥିବେ। ତ ପିଲାମାନେ ଆଦୌ ବି ରାଜି ନୁହନ୍ତି, ବୁଝିପାରୁଛନ୍ତି କି? ପିଲାମାନେ ଆଦୌ ରାଜି ନୁହନ୍ତି ସେମାନେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ସେଇଥିପାଇଁ ଆଜି ବି ସେମାନେ ଯାଇକି ଷ୍ଟ୍ରାଇକ୍ ମାଷ୍ଟର କ୍ୟାଣ୍ଟିନରେ କରିଛନ୍ତି, ଯେଉଁଟାକି ବହୁତ ପୋଲିସଙ୍କ ସହିତ ଧସ୍ତାଧସ୍ତି ହେଇଛି। କ'ଣ ହେବ ସେଇଟା ତ ସମୟ କହିବ। ଏକ୍ଜାମ୍ ପୁଣି କ୍ୟାନସଲ୍ ହେବ କି ଆପଣମାନଙ୍କର ଏକ୍ଜାମ୍ ହେବ, ଆପଣମାନଙ୍କ ଓପିନିଅନ୍ କ'ଣ ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଆପଣମାନେ ପ୍ରିପେୟାର ବି ଏକ୍ଜାମ୍ ପାଇଁ ହେଉଥାନ୍ତୁ। ସେଇଟା କ୍ୟାନସଲ୍ ହେବ କି କ'ଣ ହେବ ସମୟ ସେଟା କହିବ, ଗଭର୍ଣ୍ଣମେଣ୍ଟ ସେଟା ଜାଣିଛନ୍ତି। ବଟ୍ ଆପଣମାନେ ଷ୍ଟ୍ରାଇକ୍ କରିବା ସହିତ ନିଜେ ପଢ଼ୁଥାନ୍ତୁ। ଏଇଥିପାଇଁ କହୁଛି ପଢ଼ିବା ପାଇଁ, ପଢ଼ିଲେ ଆପଣମାନଙ୍କର ଟାଇମ୍ ୱେଷ୍ଟ ଯିବନି। ନହେଲେ ଆପଣମାନେ ଯଦି ଖାଲି ଷ୍ଟ୍ରାଇକ୍ରେ ମାତିବେ ନା, ଏକ୍ଜାମ୍ ବି ଆପଣମାନଙ୍କର ଯଦି ହେଇଯାଉଛି ପ୍ରୋବ୍ଲେମ୍ ହେବ। ଆପଣମାନେ ପଢ଼ାପଢ଼ି ସହିତ ଷ୍ଟ୍ରାଇକ୍ କରନ୍ତୁ, କ'ଣ ହେବ ସେଇଟା ସମୟ କହିବ। ବାସ୍, ଆପଣମାନଙ୍କ ଓପିନିଅନ୍ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ସେଥିପାଇଁ ଆପଣମାନଙ୍କୁ ଜଣାଇ ଦେବାଟା ଉଚିତ ମନେ କଲି। Thank you all.